ନମସ୍କାର। ସୀମା ବିବାଦକୁ ନେଇ ପାକିସ୍ତାନକୁ ନାଲିଆଖି ଦେଖାଇଛି ଆଫଗାନିସ୍ତାନ ଦଖଲ କରିଥିବା ତାଲିବାନ। ତାଲିବାନ ସରକାରର ସୀମା ତଥା ଆଦିବାସୀ ବ୍ୟାପାର ମନ୍ତ୍ରୀ ମଲିକ ନୁରୁଲ୍ଲା ନୁରି କହିଛନ୍ତି ଯେ ପାକିସ୍ତାନ ସହିତ ଆଫଗାନିସ୍ତାନର ନାହିଁ କୌଣସି ସରକାରୀ ସୀମା। ସେ ଡୁରାଣ୍ଡ ଲାଇନକୁ ଏକ କାଳ୍ପନିକ ରେଖା ବୋଲି କହିଛନ୍ତି। ତୋରଖାମ ସୀମା ପରିଦର୍ଶନ କରିବା ପରେ ଏହି ବିବୃତ୍ତି ଦେଇଛନ୍ତି ମୁଲ୍ଲା ନୁରୁଲ୍ଲା ନୁରି। ଏହି ସୀମା ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ବିବାଦର କେନ୍ଦ୍ର ପାଲଟିଛି। ତାଲିବାନ ଧମକ ଦେଇଛି, ଯଦି ପାକିସ୍ତାନ ଏହା ନ ଶୁଣେ ତେବେ ତୋରଖାମ ସୀମାରେ କାନ୍ଥ ନିର୍ମାଣ କରି ଏହା ସବୁଦିନ ପାଇଁ ବନ୍ଦ କରାଯିବ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କେନ୍ଦୁଝର ଗସ୍ତରେ ଯାଇ ଧରଣୀଧର ୟୁନିଭର୍ସିଟି ପଡ଼ିଆରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପିଲାମାନଙ୍କ ସହ ଆଲୋଚନା କରି ସେ କହିଥିଲେ ଯେ ନିଜ ପ୍ରତିଭା ପରିପ୍ରକାଶ କରିବାର ଏକ ଭଲ ପ୍ଲାଟଫର୍ମ ହେଉଛି ନୂଆ ଓ କାର୍ଯ୍ୟକ୍ରମ। କଲେଜ, ବ୍ଲକ ଓ ଜିଲ୍ଲା ସ୍ତରରେ ହେଉଥିବା ପ୍ରତିଯୋଗିତା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଅଂଶଗ୍ରହଣ କରିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଜିତିବା ଯେତିକି ବଡ଼ କଥା ନୁହେଁ, ଅଂଶଗ୍ରହଣ କରିବା ତାଠାରୁ ଅଧିକ ବଡ଼, କାରଣ ଏହା ଆପଣଙ୍କ ପ୍ରତିଭାକୁ ଆହୁରି ଶାଣିତ କରିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ସେ ଆହୁରି କହିଥିଲେ ଯେ ନୂଆ ଓ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଏକ ବଡ଼ ପଦକ୍ଷେପ। ଏହା ଆପଣଙ୍କ ଭିତରେ ଥିବା ପ୍ରତିଭାକୁ ବିକଶିତ କରିବ। ଭବିଷ୍ୟତରେ ଏହା ଆପଣଙ୍କୁ ଜଣେ ଭଲ ମଣିଷ ହେବା ସହ ଜୀବନରେ ସଫଳତା ପାଇବାକୁ ବାଟ ଦେଖାଇବ। ଆଗକୁ ବଢ଼ିବାକୁ ହେଲେ ପାଠ ଯେତିକି ଆବଶ୍ୟକ, ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ବି ସେତିକି ଆବଶ୍ୟକ। ତେଣୁ ନୂଆ ଓ କାର୍ଯ୍ୟକ୍ରମରେ ହେଉଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ପ୍ରତିଭା ଦେଖାଇବାକୁ ମିଳୁଥିବା ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏହାସହ ୟୁନିଭର୍ସିଟିରେ ଚାଲିଥିବା ଉନ୍ନୟନ କାମ ଦେଢ଼ ମାସ ମଧ୍ୟରେ ଶେଷ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି 5ଟି ଅଧ୍ୟକ୍ଷ। ବିହାରର ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଶପଥ ଗ୍ରହଣ କଲେ ନୀତିଶ କୁମାର। ଆଜି ରାଜଭବନରେ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ବିହାରର ରାଜ୍ୟପାଳ। ତେବେ ମହାମେଣ୍ଟକୁ ବିଦାୟ ଦେଇ ପୁଣି ଥରେ ବିଜେପି ସହ ମିଶିଛନ୍ତି ନୀତିଶ କୁମାର। ତାଙ୍କ ସହ ଆଉ 8 ଜଣ ମଧ୍ୟ ନେଇଛନ୍ତି ଶପଥ। ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ରାମ ମନ୍ଦିର, ନାରୀ ଶକ୍ତି, ପଦ୍ମ ପୁରସ୍କାର ଏବଂ ଗଣତନ୍ତ୍ର ସମ୍ପର୍କରେ ଦେଶବାସୀଙ୍କ ସହ କରିଛନ୍ତି ଆଲୋଚନା। କୋଟି କୋଟି ଭାରତୀୟଙ୍କୁ ଏକାଠି କରିପାରିଛି ଅଯୋଧ୍ୟାର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ସେହିପରି ଗଣତନ୍ତ୍ର ଦିବସ ପରେଡରେ ଦେଖିବାକୁ ମିଳିଛି ନାରୀ ଶକ୍ତିର ପ୍ରତିଫଳନ। ଭାରତୀୟ ଗଣତନ୍ତ୍ର ଦିନକୁ ଦିନ ଆହୁରି ମଜବୁତ ହେଉଛି ବୋଲି କହିବା ସହ ପଦ୍ମ ପୁରସ୍କାରର ସ୍ୱରୂପ ବଦଳିବାରେ ଲାଗିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀର କାଲକାଜୀ ମନ୍ଦିରରେ ମଞ୍ଚ ଭୁଶୁଡ଼ି ପଡ଼ିବାରୁ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 17 ଜଣ ଆହତ। ପୋଲିସର ସୂଚନା ଅନୁଯାୟୀ ଶନିବାର ମଧ୍ୟରାତ୍ରରେ ଚାଲିଥିବା ଏକ ଭଜନ ସମାରୋହ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ ପ୍ରାୟ 1500ରୁ 1600 ଲୋକ। ଏହି କାର୍ଯ୍ୟକ୍ରମ ପାଇଁ ନିଆଯାଇନଥିଲା କୌଣସି ଅନୁମତି। ଭିଭିଆଇପି ଓ ଆୟୋଜକଙ୍କ ପରିବାର ପାଇଁ ତିଆରି ହୋଇଥିବା ସ୍ୱତନ୍ତ୍ର ମଞ୍ଚ ଉପରେ ଅଧିକ ଭିଡ଼ ହୋଇଯିବାରୁ ଭାଙ୍ଗି ପଡ଼ିଥିଲା ମଞ୍ଚ। ଆହତଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ବେଳେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ। ବ୍ରିଟିଶ ଜାହାଜକୁ ମିସାଇଲ ମାଡ଼ ଘଟଣାରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଭାରତୀୟ ନୌସେନା। ଦୀର୍ଘ 6 ଘଣ୍ଟାର ପ୍ରୟାସ ପରେ ଶେଷରେ ନିଆଁକୁ ଆୟତ୍ତ କରି ଆଡେନ୍ ଗଲ୍ଫରେ ବ୍ରିଟିଶ ବାଣିଜ୍ୟିକ ଜାହାଜରେ ଫସିଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଭାରତୀୟ ନୌସୈନିକ। ଏନେଇ ଭାରତୀୟ ନୌସୈନିକଙ୍କୁ ସାଧୁବାଦ ଜଣାଇଛନ୍ତି ଜାହାଜର କ୍ୟାପ୍ଟେନ୍। ସେ କହିଛନ୍ତି ଯେ ମୁଁ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିଶାଖାପାଟନମକୁ ଦେଉଛି ଧନ୍ୟବାଦ। ନିଆଁ ଆୟତ୍ତ ହେବ ଏବଂ ଆମେ ଏଥିରୁ ଉଦ୍ଧାର ପାଇବୁ ବୋଲି ଆଶା ହରାଇ ଦେଇଥିଲୁ, କିନ୍ତୁ ଶେଷରେ ଆମକୁ ରକ୍ଷା କରିଛନ୍ତି ଭାରତୀୟ ନୌସେନା। ସୂଚନାଯୋଗ୍ୟ, ଜାନୁଆରୀ 26ରେ ଗଲ୍ଫ ଅଫ୍ ଆଡେନରେ ବ୍ରିଟିଶ ଅଏଲ୍ ଟ୍ୟାଙ୍କର ଏମ୍ଭି ମାର୍ଲିନ୍ ଲୋଉଣ୍ଡା ଉପରକୁ ମିସାଇଲ ମାଡ଼ କରିଥିଲେ ୟମନର ଇରାନ ସମର୍ଥିତ ହାଉତିମାନେ। ମିସାଇଲ ମାଡ଼ ପରେ ଜାହାଜରେ ଲାଗିଯାଇଥିଲା ନିଆଁ। ଏଥିରେ 22 ଜଣ ଭାରତୀୟଙ୍କ ସମେତ ଥିଲେ ଜଣେ ବାଂଲାଦେଶ ନାଗରିକ। ଏନେଇ ଖବର ପାଇବା ପରେ ତତ୍ପର ହୋଇପଡ଼ିଥିଲା ଭାରତୀୟ ନୌସୈନିକ।
Half of the world knows that yesterday we were struck by a missile in Gulf of Aden. Due to this missile attack, the vessel was on fire, and It was not a small fire, it was a huge fire. It's a loaded tanker, and I hope people know that what happens if a tanker goes on fire, a loaded tanker. So I really thank Indian warship INS Visakhapatnam. They have done a really tremendous job. We had actually lost the hope that we won't be able to fight this fire, but these guys were really tough. They have really done a tremendous job, and hats off to Indian Navy, who said that we will come on board with our expert firefighters and we will try to help you guys.
ଓଡ଼ିଶାର ବିଭିନ୍ନ ସ୍ଥାନରେ କୁହୁଡ଼ି ସାଙ୍ଗକୁ ଅନୁଭୂତ ହେଉଛି ଶୀତ। କୁହୁଡ଼ି ଯୋଗୁଁ କମ୍ ରହୁଛି ଦୃଶ୍ୟମାନ ଦୂରତା। 2 ଦିନ ପରେ ପୁଣି ଶୀତ କମିବା ସହ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାସହ ଫେବୃଆରୀ 1ରୁ ପୁଣି ଓଡ଼ିଶାରେ ହୋଇପାରେ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।